ହଜାରେ ଲୋକଙ୍କୁ ଭସେଇ ନେଲା ଜଳପ୍ରଳୟ। ଯେଉଁ ଚିତ୍ରଗୁଡ଼ିକ ଆମେ ଆପଣଙ୍କୁ ଦେଖେଇବୁ, ଯେଉଁଭଳି ଭାବରେ ଖାଲି ଆମେ କ'ଣ, ସମସ୍ତେ ଯେଉଁଠି ଯେତେବେଳେ ନ୍ୟୁଜ୍ ସମ୍ପର୍କିତ ଖବର ବା କୌଣସି ସୂଚନା ପାଉଛନ୍ତି, ଏଇ ଚିତ୍ରଗୁଡ଼ିକ ହିଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଭଳି ନେପାଳରେ ପ୍ରକୃତିର ମହାତାଣ୍ଡବ ଦେଖିବାକୁ ମିଳିଛି, ଭୟଙ୍କର ଫ୍ଲାସ୍ ଫ୍ଲଡ୍, ଯେଉଁଥିପାଇଁ ହଜାରେ ଲୋକ ଭାସି ଯାଇଥିବା ଆଶଙ୍କା କରାଯାଉଛି। ବ୍ୟାପକ କ୍ଷୟକ୍ଷତି ସେଠି ଘଟିଛି, କାରଣ ଗାଁ ବିଲକୁଲ ଭାସି ଯାଇଛି, ବ୍ରିଜ୍ ଧୋଇ ହୋଇଯାଇଛି, ପାୱାର ପ୍ରୋଜେକ୍ଟରେ ବି କ୍ଷୟକ୍ଷତି ଦେଖିବାକୁ ମିଳିଛି। ରସୁଆ ଜିଲ୍ଲାର ଭୋତେକୋଶୀ ନଦୀରେ ଫ୍ଲାସ୍ ଫ୍ଲଡ୍ ପରେ ପରିସ୍ଥିତି ଅତି ସଙ୍ଗୀନ ରହିଛି। ହଜାରେ ଲୋକ ଭାସି ଯାଇଥିବା, ଯେମିତି ଆମେ ଆପଣଙ୍କୁ କହୁଥିଲୁ, ହଜାରେ ଲୋକ ଭାସି ଯାଇଥିବା ଆଶଙ୍କା କରାଯାଉଛି। 50,000 ଲୋକ ପ୍ରଭାବିତ ହୋଇଥିବାର ସୂଚନା ମିଳୁଛି। ସୀମା ଶୁଳ୍କ ପରିସର ମଧ୍ୟକୁ ବନ୍ୟା ଜଳ ପଶିଯିବାରୁ ସେଠାରେ ପାର୍କିଂରେ ଥିବା ପ୍ରାୟ 200ରୁ ଅଧିକ ପରିବହନ ଗାଡ଼ି ଆଉ ବୈଦ୍ୟୁତିକ ଯାନ ମଧ୍ୟ ଭାସି ଯାଇଥିଲା। ଚୀନ ସୀମା ସଂଲଗ୍ନ ତିବ୍ବତ ଅଞ୍ଚଳରୁ ନେପାଳର ରସୁଆ ଜିଲ୍ଲା ଦେଇ ପ୍ରବାହିତ ଭୋତେକୋଶୀ ନଦୀରେ ପ୍ରଳୟଙ୍କରୀ ବନ୍ୟା ଦେଖାଯାଇଛି। ସକାଳ 9ଟାରେ ଜିଲ୍ଲାର ମୁଖ୍ୟ ବଜାର ଅଞ୍ଚଳକୁ ହଠାତ୍ ପାଣି ମାଡ଼ି ଆସିଥିଲା, ହଠାତ୍ ବନ୍ୟା ମାଡ଼ି ଆସିଥିଲା। ଭୟଙ୍କର ବନ୍ୟାରେ ରସୁଆର ସ୍ୟାବ୍ରୁବେସି ଏବଂ ତିମୁରେ ଭଳି ପ୍ରମୁଖ ବଜାର ଅଞ୍ଚଳ ଏବଂ ଜନବସତି ବେଶୀ ପ୍ରଭାବିତ ହୋଇଛି। ରସୁଆ ଜିଲ୍ଲାରେ କୌଣସି ବର୍ଷା ହୋଇନଥିବା ବେଳେ ଏହି ବନ୍ୟା ତିବ୍ବତର ଉପର ମୁଣ୍ଡରେ କୌଣସି ଗ୍ଲେସିୟର ହ୍ରଦ ଫାଟିଯିବା ଯୋଗୁଁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଭୋତେକୋଶୀ ନଦୀ ତ୍ରିଶୂଳୀ ନଦୀ ସହ ମିଶୁଥିବାରୁ ରସୁଆ, ନୁଆକୋଟ, ଧାଡ଼ିଙ୍ଗ, ଗୋରଖା ଏବଂ ଚିତ୍ରବନ୍ଧ ଜିଲ୍ଲାର ତଳିଆ ଅଞ୍ଚଳ ପାଇଁ ଚେତାବନୀ ଜାରି କରାଯାଇଛି। ନେପାଳୀ ସେନା ଏବଂ ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। କିନ୍ତୁ ଏଭଳି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ହଠାତ୍ ମାଡ଼ି ଆସିଲା ପାଣି, ଯେଉଁଭଳି ଭାବରେ ଆମେ ବର୍ଣ୍ଣନା କରୁଥିଲୁ, ହଜାରେ ଲୋକ ଭାସି ଯାଇଛନ୍ତି ବୋଲି ଆଶଙ୍କା କରାଯାଉଛି, 50,000 ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଯେଉଁ ପ୍ରକାରର ସ୍ଥିତି ସେଠି ଦେଖିବାକୁ ମିଳୁଛି। ଏମିତି ତ ନେପାଳରେ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଘଟିଥାଏ, କିନ୍ତୁ ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା, ଯେଉଁଭଳି ଆଶଙ୍କା କରାଯାଉଛି ଯେ ଉପର ମୁଣ୍ଡରେ କୌଣସି ଏକ ଯେଉଁ ଗ୍ଲେସିୟର ବା ବରଫାବୃତ ହ୍ରଦ ହଠାତ୍ ଫାଟିଯିବାରୁ ଏଭଳି ଜଳପ୍ରଳୟ ଦେଖିବାକୁ ମିଳିଛି। ଆମେ ଆଲୋଚନା କରିବା, ଆମ ସହିତ ଭୂଗୋଳ ବିଶେଷଜ୍ଞ ପ୍ରଫେସର ରତନ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ପ୍ରଫେସର ଆଚାର୍ଯ୍ୟ, ସ୍ୱାଗତ କରିବି। ଯେଉଁଭଳି ସ୍ଥିତି ଆମେ ଦେଖୁଛେ, କାହାର କିଛି କରିବାର ନାହିଁ, ଏଭଳି ସ୍ଥିତି ସାମ୍ନା ହିଁ କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ଯେଉଁଥିପାଇଁ ଆମେ ଦେଖୁଛେ, ସୂଚନା ଆସୁଛି ଯେ ହଜାରେରୁ ଅଧିକ ଲୋକ ଭାସି ଯାଇଛନ୍ତି, 50,000 ଲୋକ ପ୍ରଭାବିତ ହୋଇଛନ୍ତି। ଯେଉଁ କାରଣ କଥା କୁହାଯାଉଛି, ମୁଖ୍ୟତଃ ଚୀନ ତିବ୍ବତ ସୀମାନ୍ତବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଭୂସ୍ଖଳନର ସ୍ୱାଭାବିକ ପ୍ରକ୍ରିୟା ବିଭିନ୍ନ ସମୟରେ ଦେଖାଯାଇଥାଏ। ଗ୍ଲେସିୟର ମଧ୍ୟ କେମିତି ତରଳେ ଆଉ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ। ହଠାତ୍ ବରଫ ଝଡ଼ର ପ୍ରଭାବ ରହିଥାଏ। ଇଏ ସେଭଳି ଆଉ ଗୋଟିଏ ବିପର୍ଯ୍ୟୟ କି?
ଦେଖନ୍ତୁ, ଏଇଠି ଆମେ ନେପାଳର ଯଦି ଫ୍ଲାସ୍ ଫ୍ଲଡକୁ ଦେଖିବା, ପ୍ରଥମତଃ ଏଇଟା ନର୍ମାଲ ଫ୍ଲଡ ଠୁ ଫ୍ଲାସ୍ ଫ୍ଲଡ ଟା ଅତ୍ୟନ୍ତ କ୍ଷୟକ୍ଷତିପୂର୍ଣ୍ଣ, କାରଣ ଅତ୍ୟନ୍ତ ତାର ଇଣ୍ଟେନ୍ସିଟି ବା ତା ଇମ୍ପାକ୍ଟଟା ବହୁତ ଅଧିକ। କାହିଁକି ନର୍ମାଲ ଫ୍ଲଡରେ ଆମେ ଜଳ ସ୍ତର ଧୀରେ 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 ବଢିଥାଏ, ତାପରେ ତାହା କୂଳ ଲଙ୍ଘି ମାନେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବ୍ୟାପିଥାଏ। କିନ୍ତୁ ଯୋଉ ଜାଗାରେ ଫ୍ଲାସ୍ ଫ୍ଲଡ ହୁଏ, ସେଟା ହଠାତ୍ ହାଇ ଭଲ୍ୟୁମ, ମାନେ huge volume of water existing drainage ଚ୍ୟାନେଲରେ ସେଟା ମାଡ଼ି ଆସିଥାଏ, ଯାହାଦ୍ୱାରା କି ପାର୍ଶ୍ୱବର୍ତ୍ତୀ ଜନବସତି ବା ଧନଜୀବନ ହାନିର ବ୍ୟାପକତା ବଢିଥାଏ। ଏଇ କେସରେ, ନେପାଳ କେସରେ ମଧ୍ୟ ସେଇଭଳିଆ ହେଇଛି। ଯୋଉ ରିଭର ଉପର ମୁଣ୍ଡରେ due to collapse of dam, କୌଣସି ଡ୍ୟାମ୍ କିମ୍ବା ବ୍ୟାରେଜର କୋଲାପ୍ସ ହଉ କିମ୍ବା due to excessive torrential rainfall ବା ହଠାତ୍ କ୍ଲାଉଡ ବର୍ଷ୍ଟ ଯୋଗୁଁ ଅତ୍ୟଧିକ ରେନଫଲ୍ ହଉ, କିମ୍ବା ଯୋଉ ଆପଣ କହୁଛନ୍ତି ନେପାଳ ଓ ମାନେ ଭୁଟାନ, ତିବ୍ବତ ଆଉ ଚାଇନା ବର୍ଡରରେ ଯୋଉଟା ଡ୍ୟାମର ଭାଙ୍ଗିଯିବା ଦ୍ୱାରା ହଉ, excessive volume of water existing ରିଭରରେ ସେଟା ଫ୍ଲୋ କରୁଛି, ଯାହାଦ୍ୱାରା କି ସେଇ ହ୍ୟୁଜ ଭଲ୍ୟୁମ ଅଫ ୱାଟରଟା ମାନେ ଡ୍ରେନେଜ ଚ୍ୟାନେଲରେ ପାସ୍ ନ କରିବାରୁ ସେଟା ଫ୍ଲାସ୍ ଫ୍ଲଡ ସୃଷ୍ଟି ହେଇଛି।
ଡକ୍ଟର ଆଚାର୍ଯ୍ୟ, ଯେଉଁଭଳି ଆମେ ଦେଖୁଛେ ଯେଉଁ ଚିତ୍ର, ସେଥିରୁ କେହି ବର୍ତ୍ତିବା ସମ୍ଭବପର ନୁହେଁ। ଯେଉଁଭଳି ଭାବରେ ଫ୍ଲାସ୍ ଫ୍ଲଡ୍ ଆମେ ଜାଣିଛେ ଯେ ବିଶେଷ କରି ହିମାଳୟ ଅଞ୍ଚଳ ଗୁଡ଼ିକ, ଅବବାହିକା ଅଞ୍ଚଳ ଗୁଡ଼ିକରେ ବହୁ ସମୟରେ ଏ ପ୍ରକାର ସ୍ଥିତି ଦେଖିବାକୁ ମିଳିଥାଏ। ଏଠି ନେପାଳରେ ମଧ୍ୟ ସେଇଭଳି ଚିତ୍ର ବିଭିନ୍ନ ସମୟରେ ଦେଖିଛେ। ଏମିତି ନେପାଳ ମଧ୍ୟ ବିଗତ ବର୍ଷମାନଙ୍କରେ ଭୂକମ୍ପ ଦ୍ୱାରା ପ୍ରଭାବିତ ହୋଇଛି ଏବଂ ଯେଉଁ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ମାନେ ସେଠି ପାହାଡ଼ ଧସିବା ଆଉ ଏଠି ଯେଉଁ ପ୍ରସଙ୍ଗ ରହିଛି ଯେ ଗ୍ଲେସିୟର ହଠାତ୍ ଭାବରେ ଯେଉଁ ଗ୍ଲେସିୟର ପରିବେଷ୍ଟନରେ ଯେଉଁ ହ୍ରଦଟି ରହିଥାଏ, ସେ ମଧ୍ୟ ଭୁଷୁଡ଼ି ଯାଇଛି। ସେଇ ପ୍ରକାର ସ୍ଥିତି ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ବୋଲି କହିବା ନା ଇଏ ହଠାତ୍ ଭାବରେ ଯେଉଁ ପାଣି ଆସିଲା, ଇଏ ଗୋଟେ ଅସ୍ୱାଭାବିକ ଘଟଣା? କାରଣ ଉପର ମାନେ ବର୍ଷା ଉପରେ ନାହିଁ, କିନ୍ତୁ ଉପର ମୁଣ୍ଡରେ ଗୋଟିଏ କୁହାଯାଉଛି ଯେ ଗୋଟେ ହ୍ରଦ ଭାଙ୍ଗିଯିବା ଯୋଗୁଁ ଏଭଳି ସ୍ଥିତି ହେଲା।
ଦେଖନ୍ତୁ, ନେପାଳର ଯଦି ଆମେ ଭୌଗୋଳିକ ଅବସ୍ଥିତିକୁ ଦେଖିବା, ନେପାଳ ଚତୁଃପାର୍ଶ୍ୱରେ ହିମାଳୟ ପାର୍ବତ୍ୟ ଦ୍ୱାରା ପରିବେଷ୍ଟିତ। ତାର ଉତ୍ତରରେ, ଦକ୍ଷିଣରେ, ତାର ଚତୁଃପାର୍ଶ୍ୱରେ ହିମାଳୟନ ମାଉଣ୍ଟେନ ରେଞ୍ଜ ଗୁଡାକ ଅଛି। ତ ନେପାଳ ଭଳିଆ ଗୋଟେ ଜାଗାରେ ଫ୍ଲାସ୍ ଫ୍ଲଡଟା ଗୋଟେ ସ୍ୱାଭାବିକ ଜିନିଷ। କିନ୍ତୁ ଫ୍ଲାସ୍ ଫ୍ଲଡ ହେବାଟା ଅତ୍ୟନ୍ତ ମାନେ ରେୟାରେଷ୍ଟ ଅଫ ରେୟାର କଣ୍ଡିସନ। କାରଣ ନର୍ମାଲ ଫ୍ଲଡଟା ଆମେ ଚିନ୍ତା କରିପାରିବା, କିନ୍ତୁ ଫ୍ଲାସ୍ ଫ୍ଲଡଟା ଯୋଉ ଜାଗାରେ ହଠାତ୍ କୌଣସି ଡ୍ୟାମ୍ ଭାଙ୍ଗିବା କିମ୍ବା କ୍ଲାଉଡ ବର୍ଷ୍ଟ ଯୋଗୁଁ ଟରେନ୍ସିଆଲ ରେନଫଲ ହେବା, ତ ଏକ୍ଜିଷ୍ଟିଂ ବା ଆଭାଲାଞ୍ଚେସ୍ ହେବା, ଲ୍ୟାଣ୍ଡସ୍ଲାଇଡ୍ ହେବା, ଗ୍ଲେସିୟର ବର୍ଷ୍ଟ ହେବା, ଏଇ ସବୁ କାରଣକୁ ନେଇକି ଯୋଉ ଫ୍ଲାସ୍ ଫ୍ଲଡ ଗୁଡ଼ିକ ହେଇଥାଏ, ସେଇ ଫ୍ଲାସ୍ ଫ୍ଲଡର ମାନେ ଏକ୍ସପେକ୍ଟେସନ କରିବା ଏଟା ବହୁତ ରେୟାରେଷ୍ଟ ଅଫ ରେୟାର କେସ୍। କିନ୍ତୁ ନେପାଳ ଭଳିଆ ଜାଗାରେ ତାର ଭୌଗୋଳିକ ଯଦି ଆମେ ଅବସ୍ଥିତି ଦେଖିବା, ଏଟା ହେଇଛି ଯାହା ଆଉ ଫ୍ଲାସ୍ ଫ୍ଲଡର ଭୟାବହତା କାହିଁକି ବଢି ଯାଇଛି ନେପାଳ ଭଳିଆ ମାନେ ଗୋଟେ କଣ୍ଟ୍ରିରେ? କାରଣ ଯୋଉ ଗ୍ରାଡିଏଣ୍ଟ ଅଫ the ବା slope of the land, because ଯଦି ଫ୍ଲାସ୍ ଫ୍ଲଡରେ ଆମେ ଯଦି ଗ୍ରାଡିଏଣ୍ଟ ବା ସ୍ଲୋପ ଅଫ the river ଯଦି ଦେଖିବା, ସେଟା ବହୁତ ଷ୍ଟିପ୍ ଅଛି, ତାହେଲେ the velocity of the water, ଯୋଉ ମାନେ ଏକ୍ଜିଷ୍ଟିଂ ଭଲ୍ୟୁମ ଅଫ ୱାଟର ଯୋଉ ଭେଲୋସିଟିରେ ରନ୍ କରିବ, ସେଟା ବହୁତ ଅଧିକ ରହିବ, ଯାହାଦ୍ୱାରା କି ଧନ ଜୀବନ ହାନିର ସମ୍ଭାବନା ଅତ୍ୟଧିକ ହେଇଯିବ। ସେଇ ଜାଗାରେ ଯଦି ସେଇ ଫ୍ଲାସ୍ ଫ୍ଲଡ ଗୋଟେ ମାନେ ଗ୍ରାଡିଏଣ୍ଟ କମ ଥିବ ବା ସ୍ଲୋପ କମ ଥିବ, ସେଭଳିଆ ଜାଗାରେ ବା ସମତଳ ଅଞ୍ଚଳରେ ହେଲା, ସେ ଜାଗାରେ ତାର ପ୍ରଭାବ କମ ରହିବ। କିନ୍ତୁ ଏଇଠି ନେପାଳ କ୍ଷେତ୍ରରେ ତାର ସମ୍ପୂର୍ଣ୍ଣ ରୂପେ ଓଲଟା ହେଇଛି। ଯେହେତୁ ତାର ଗ୍ରେଡିଏଣ୍ଟ ଅଧିକ ରହୁଛି ବା ଭେଲୋସିଟି ଅଫ ୱାଟର ଅଧିକ ରହୁଛି, ଧନ ଜୀବନର ହାନିର ସମ୍ଭାବନା ବଢି ଯାଇଛି।
ସେଇଥିପାଇଁ ପ୍ରାରମ୍ଭିକ ସୂଚନା ଯେଉଁଭଳି ଆମେ ଦେଖୁଛେ, ଅତି ଭୟଙ୍କର ଭୀତିପ୍ରଦ ସୂଚନା ରହିଛି। ହଜାରେ ଲୋକଙ୍କୁ ଯାହା କୁହାଯାଉଛି, ଏମିତି ତ ଚିତ୍ର ଯାହା ବୟାନ କରୁଛି, ବ୍ରିଜ୍ ଏବଂ ଗାଁ ଗଣ୍ଡା ଭାସି ଯାଉଛି ଏବଂ ସେଠି ଲୋକ ଯେମିତି ସାମ୍ନାରେ ଯିଏ ବି ପଡ଼ିବ କେମିତି ବା ବଞ୍ଚିବ। ହଜାରେରୁ ଅଧିକ ଲୋକ ଏଇ ବନ୍ୟାରେ ଭାସି ଯାଇଛନ୍ତି ବୋଲି ପ୍ରାରମ୍ଭିକ ସୂଚନା ଆସୁଛି। 50,000 ଲୋକ ପ୍ରଭାବିତ ହୋଇଛନ୍ତି। ବହୁତ ଧନ୍ୟବାଦ ପ୍ରଫେସର ରତନ ଆଚାର୍ଯ୍ୟ, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।